ବହୁତ କୁହୁଡ଼ି ହେଇଛି ନା, କିଛି ଦେଖାଯାଉନି ଦୂର ଦୂରକୁ। ଏଇଟା ମେଥି ପରାଠା, ସକାଳର ବ୍ରେକଫାଷ୍ଟ।
कपड़ों वाले गधे, इस पार्टी में कैसे आया? इसे अंदर आने किसने दिया? सिक्योरिटी, इसे बाहर फेंक दो।
खबरदार, किसी ने मुझे हाथ भी लगाया तो छोड़ दो मुझे।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ଇୟର୍ସକୁ। ଦେଖନ୍ତୁ, ସକାଳୁ ସକାଳୁ ଏଇଟା ମୋର ଭାତ ବସିଯାଇଛି। ଏଇଟା ଚିକେନ୍ ପାଇଁ ପିଆଜ କଷା ଚାଲିଛି। ତା ସହିତ ଏଇଟା ପିଆଜ ଗୁଡ଼ା ସବୁ ମୁଁ କାଟିକି ରଖିଛି। ଏଇଟା କୋବି ଫୋବି ଛଣାଛଣି ହେଇଯାଇଛି। ତାପରେ ଏପଟେ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିକି ରଖିଦେଇଛି, କାହିଁକି ନା ଆଜି ଆମ ଘରକୁ ସ୍ପେଶିଆଲ ଗେଷ୍ଟ ଆସିବେ।
ଏଠି ଦେଖ, ଏଠି ଦେଖ।
ସବୁବେଳେ କାର୍ଟୁନ୍ ଦେଖୁ ତ। ଦେଖନ୍ତୁ, ଘରର ଅବସ୍ଥା କେମିତି ହେଇକି ପଡ଼ିଛି ସକାଳୁ ସକାଳୁ। ମୁଁ ଭାବୁଛି ଛୋଟ ପିଲା ଯାହା ଘରେ ଥିବେ ସମସ୍ତଙ୍କର ଏମିତି ହିଁ ହେଉଥିବ ବୋଧେ, ନା ମୋ ଘରେ ଖାଲି ଏମିତି ହେଉଛି କି ଜାଣେ। ଏଠି ସେଠି ସେଠି ଏଠି ସବୁ ଜିନିଷ। Welcome back again ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଆଜି ଆମ ଘରକୁ ଗେଷ୍ଟ ଆସିବେ। ସୋ ସବୁ ପ୍ରକାର ତ ରେଡ଼ି ହେଇଗଲାଣି ଖାଇବା ପିଇବା, ଯାହା ବି ଭାତ, ଡାଲି, ଚିକେନ୍ ଫିକେନ୍, ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ସାଲାଡ଼, ଯାହା ବି ସବୁ ରେଡ଼ି ହେବା କଥା ହେଇଗଲାଣି। ସୋ ଏବେ ଗେଷ୍ଟ ମାନେ ନଣନ୍ଦ ଆସିବେ ଆଉ ଜ୍ୱାଇଁ। ସେମାନେ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଗାଁ ଦହଣା, ନବରଙ୍ଗପୁର ଦହଣା ମୋ ଶାଶୁଘର। ସୋ ସେଇ ଅପେକ୍ଷାରେ ଆସନ୍ତୁ ଦେଖିବା। ଚାଲ ଗାଧେଇବୁ, ଚାଲ।
No.
ଚલો ଚલો, ଗାଧେଇବୁ ଚલો।
No.
କି ଅବସ୍ଥା! ଏତକ ସୋଫାରେ ପକେଇକି ପୁଣି ବେଡ଼ରୁମକୁ ଆଣିକି ଏଇଠି ସବୁଆଡ଼େ ଅବସ୍ଥା କରୁଛୁ ବେଟା। ଏବେ ମିତୁ ନାନୀ ଆସିବେ, ପିଉସା ଆସିବେ। ଚାଲ ଚାଲ ଚାଲ, ଜଲ୍ଦି ଗାଧେଇ ପଡ଼ିବୁ। ୱାଓ।
Chicken piece.
ତାର ଖାଇବାରେ ମେନ୍।
Chicken.
ଦେଇଦେଲନି।
ହଁ ବା, ଟାଇମ୍ ହେଇନି ବା। ଚାଲ ଚାଲ ଚାଲ, ଗାଧେଇବୁ ଚାଲ ଆ। ତ ଟିକେ ତ ଯା, ଟିକେ କଥା ତ ହ।
ଦୀପକକୁ ମନେ ରଖିଛି ମୋ ଧନ।
କେମିତି ତମର ମାନଙ୍କର ଦେଖା ସାକ୍ଷାତ ହେଲା, ତମେ କେମିତି ବାହା ହେଲ, ମତେ ଟିକେ କହିଲେ ସେ ବିଷୟରେ। ନାଇଁ, ଆମର କଥା କହିଲେ ଆମେ ସମ୍ବଲପୁରିଆ ଲୋକ। ମୁଁ ଏମିତି ଭୁବନେଶ୍ୱର ଆସିଲୁ, କାମ ଧାମ, ବାପାଙ୍କର ପୋଲିସ ଚାକିରି, ଟ୍ରାନ୍ସଫର ହେଲା, ଆସିଲୁ, ଏଠି ରହିଲୁ, ସୁଟିଂ ଫୁଟିଂ ଚାଲିଲା। ତାପରେ ଇଏ ନବରଙ୍ଗପୁରିଆ ଲୋକ, ଇଏ ସୁଟିଂ କରୁଥିଲା, ଆମର ସୁଟିଂରେ ଦେଖା ହେଲା, ଆମେ ବାହା ହେଲୁ। ତ ତମେ ସେମିତି ପୁରା ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ହେଲା, କେମିତି ଦେଖା ହେଲା, କେମିତି ବାହା ହେଲ, କଣ?
ଆଶା ମାଇଁ, ଆମର ବାବାଙ୍କର ଯିଏ ମାମୁଁ, ତାଙ୍କର ଆକ୍ଚୁଆଲି ମାନେ ଶ୍ୱଶୁର ମୋର ମାମୁଁଙ୍କର ସାଙ୍ଗ ହେବେ। ତ ସେଇ ହିସାବରେ ମାଇଁର ମାମୁଁଙ୍କର ବର୍ଷିକା ଟାଇମରେ ଆମେ ଯାଇଥିଲୁ। ତ ସେଠି ଇଏ ଆସିଥିଲେ, ତାଙ୍କ ଫ୍ୟାମିଲି ଆସିଥିଲେ ମାନେ।
ମାନେ ତମର ଦି ଜଣଙ୍କର ଦେଖା ସାକ୍ଷାତ ହେଲା ନା ଘରେ ଠିକ ଠାକ?
ନାଇଁ, ଘରେ ଠିକ ଠାକ। ମୁଁ ଆଙ୍କୁ ଦେଖିନଥିଲି। ମାନେ ସେ ଭୋଜିରେ ବି ଇଏ ଥିଲେ, ମୁଁ ଦେଖିନି। ତାପରେ ମାଇଁ